ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 19 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଷ୍ଟାଣ୍ଡାର୍ଡର ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ସେଇଦିନ ଗସାଗୁ କ'ଣ ତା ବିଷୟରେ ବେସିକ୍ ଏକ୍ସପ୍ଲେନ୍ କରିସାରିଛି। ଆଜି ଲସାଗୁର ଏଇଟା ଅଭ୍ୟାସ ରହିବ ପିଲେ, 2.5 ହେଲା ଲ.ସା.ଗୁ ରହିବ। ଓକେ, ଦେଖନ୍ତୁ ଏଠି ଲ.ସା.ଗୁ ଆମେ ଯେମିତି ଗସାଗୁ କ'ଣ ଦେଖିଥିଲେ, ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ଏ ଯେଉଁ ଲ.ସା.ଗୁ ଅଛି, ଲ.ସା.ଗୁ କ'ଣ ହେଲା? ଯଦି ଆମେ ଲସାଗୁକୁ ସଂକ୍ଷେପରେ କହିବା ବା ଲ.ସା.ଗୁ କାହାକୁ କୁହାଯାଏ, ଏଇଟା ହେଉଛି ଲଘିଷ୍ଠ, ଓକେ, ସାଧାରଣ ଗୁଣିତକ। ଏଇଟା ସମସ୍ତେ ଜାଣିଛନ୍ତି, ବୁଝିପାରିଲେ? ହେଲା, ଗସାଗୁରେ ଗରିଷ୍ଠ ସାଧାରଣ ଗୁଣନୀୟକ ଥିଲା। ଏଇଟା କ'ଣ ହେଉଛି? ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା ବୁଝିପାରିଲେ? ଓକେ, ଚାଲନ୍ତୁ ଆମେ ଆଜି ଲ.ସା.ଗୁ ସହିତ ଗସାଗୁର କିଛି ଦେଖିବା। ଓକେ, ଆଚ୍ଛା ଦେଖନ୍ତୁ, ମନେକର ମୁଁ 6 ନେଲି, ଏଠି 12 ନେଲି, ହେଲା। ଏଇଟା କେଉଁଥିରେ ଯିବ ନା ଆପଣ କହିବେ 2ରେ ଯିବ। 2 ତିରିକି 6, 2 ଚଉ କେତେ? 12। ଆଚ୍ଛା, ଏଲସିଏମ୍ କ'ଣ? ଏ ସମସ୍ତକୁ ଆମେ ଗୁଣନ କଲେ ଯଦି ଗସାଗୁ ଦେଖିବା, ଏଇ ଯେତିକି ଏତିକି ରହିବ, ଏ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ଆମେ ସେଇଟା ଗସାଗୁ ପାଇବା। ଯଦି ଆମେ ଆକୁ ଏମିତି କରିକି ଏମିତି କରିଦେଲେ ଆମେ କ'ଣ ପାଇବା ନା ଏଲସିଏମ୍ ପାଇବା। କ'ଣ ପାଇବା ବୋଲେ ଏଲସିଏମ୍ ବା ଲ.ସା.ଗୁ ଆମେ ପାଇବା। ହେଲା, 2 ତିରି କେତେ? 6। ହେଲା, ଚଉ ଚଉ କେତେ? 24। 24 ହେଉଛି ଲ.ସା.ଗୁ। ନା ବୁଝିହେଲାନି? ଓକେ, କେତେ ରହିବ ପିଲେ? ଓକେ, ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ କରିବା ଚାଲନ୍ତୁ। ଓକେ, 2 ଛକ କ'ଣ 12, 2 1 2, 2 ଦୁଗୁଣି 4। ଓକେ, ପୁଣି 2ରେ 2 ତିରିକି 6, 2 ଚଉ କେତେ? 12। ଆଚ୍ଛା, ଗସାଗୁ କ'ଣ ହେବ? ଗସାଗୁ ଆମର ରହିଲା କ'ଣ? 2 ଇଣ୍ଟୁ 2 ହେଲା, ଏଇ ଦୁଇଟା ଗସାଗୁ ହେବ ନା? ହେଲା, ଏଇଟା କେତେ ଆସିବ? 4। ହେଲା, ଲ.ସା.ଗୁ କେତେ ଆସିବ ପିଲେ? ଲ.ସା.ଗୁ ହେଲା 2 ଇଣ୍ଟୁ 2, ଏଇଟା ବି ଗୁଣନ ହେବ 3 ଇଣ୍ଟୁ 4। ହେଲା, ଗୁଣି ଦିଅନ୍ତୁ, 4 ତିରି କେତେ? 12, 12 ଦୁଗୁଣେ 24, 24 ଦୁଗୁଣେ କେତେ ପିଲେ? ବାସ୍, ହେଲା, ବୁଝିପାରିଲେ? ଓକେ, ଏଟା ହେଉଛି ଲ.ସା.ଗୁ, ଏଟା ହେଉଛି ଗସାଗୁ। ଚାଲନ୍ତୁ ଆଉ କିଛି କରି ଦେଖିବା। 5ରେ ନେଲେ ହେବ, 2ରେ ନେବ। ହେଲା, 2 ପଞ୍ଚା 10, 2 1 2 ରହିଲା। ଓକେ, କେତେରେ ଯିବ ନା 5, 5 1 5, 5 ଦୁଗୁଣେ 10। ଓକେ, ଆଚ୍ଛା, ଗସାଗୁ କେତେ ଆସିବ ପିଲେ? ଦେଖନ୍ତୁ, ଏଇ ଦୁଇଟା ଗସାଗୁ ଏବେ ମନେ ରଖିବେ। ହେଲା, ଗସାଗୁ ହେଇଯିବ କ'ଣ? 2 ଇଣ୍ଟୁ 5, ଏଇଟା 10 ହେଇଗଲା। ହେଲା, ଲ.ସା.ଗୁ କେତେ ଆସିବ? ଲ.ସା.ଗୁ 2 ଇଣ୍ଟୁ 5 ଇଣ୍ଟୁ କେତେ? 2। ହେଲା, ଏଠି 1 ମଧ୍ୟ ଅଛି, ଯଦି ଆପଣ ପାରୁଛନ୍ତି ତାହେଲେ 1 ବି ପକାଇଦେବେ। ହେଲା, 2 ପଞ୍ଚା 10, 10 ଦୁଗୁଣେ କେତେ ପିଲେ? 20।
ହେଲା, ବୁଝିପାରିଲେ? ଓକେ, କେଉଁଥିରେ ଯିବ? ଚାଲନ୍ତୁ 3ରେ ନେବା। ହେଲା, 3 ପଞ୍ଚା କେତେ? 15, 3 1 3 0। ଓକେ, ଏଇଟା 5ରେ ଯିବ, 5 1 5, 5 ଦୁଗୁଣେ 10। ହେଲା, ଗସାଗୁ କେତେ ହେବ ପିଲେ? ଏଇଟା ଆର ଗୁଣନ ଗସାଗୁ, ଗସା କେତେ? 3 ଇଣ୍ଟୁ 5 15। ହେଲା, ଲ.ସା.ଗୁ କେତେ? 3 ଇଣ୍ଟୁ 5 ଇଣ୍ଟୁ 1 ଇଣ୍ଟୁ 2। ହେଲା, ଏଇଟା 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 ଏଇଟା। ହେଲା, 3 ପଞ୍ଚା 15, 15 1 15, 15 ଦୁଗୁଣେ କେତେ ପିଲେ? 30। ବୁଝିପାରିଲେ? ଓକେ, 40, ଏଟା ହେଲା 80। ହେଲା, 2ରେ ନେବା, 2 ଦୁଗୁଣେ 4, 0। ହେଲା, 20 ଦୁଗୁଣେ କେତେ? 40, 2 ଚଉ 8, 0 ବୁଲେଇ ଦିଅନ୍ତୁ। ବୁଝିପାରିଲେ? ଏସବୁ ସିମ୍ପଲ୍, କିଛି ନୁହଁ। ପୁଣି 2ରେ ନେବା, 2 1 2, 0 ପକାଇଦେଲେ 10 ଦୁଗୁଣେ କେତେ? 20, 2 ଦୁଗୁଣେ 4, ସିମ୍ପଲ୍। ହେଲା, ପୁଣି 2ରେ ନେବା, 2 ପଞ୍ଚା 10, 2 1 2, କେତେ ରହିଲା? ହେଲା, 10 ଦୁଗୁଣେ 20। ହେଲା, 5, 5 1 5, 5 ଦୁଗୁଣେ 10। ହେଲା, ଆଚ୍ଛା ବୋଲେ ଗସାଗୁ କେତେ ହେବ? ଗ ସା ଗୁ ହେଲା 2 ଇଣ୍ଟୁ 2 ଇଣ୍ଟୁ 2। ଦେଖନ୍ତୁ, ଏତିକିରୁ ଗୁଣନ ହେବ। କାହିଁକି ନା ଦେଖନ୍ତୁ, ଏଇ ସଂଖ୍ୟାରେ ଏ ଦୁଇଟା ସଂଖ୍ୟା କ'ଣ ହେଇଛି? ସମାନ ଯାଇଛି। ହେଲା, ବିଭାଜ୍ୟ ହେଇଯାଉଛି, 5 1 5, 5 ଦୁଗୁଣେ 10। ତେଣୁକରି ଏଇଟା ମଧ୍ୟ ହେଉଛି। ହେଲା, ଯେତେ ଦୂର ଯିବ ସେତେ ଦୂର ଆମେ ନେଇପାରିବା, ଇଣ୍ଟୁ 5। ହେଲା, 1 2 3 4। ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା କେତେ? 40। 40 ହେଇଯିବ କ'ଣ? ଗସାଗୁ। ହେଲା, ଲ.ସା.ଗୁ କେତେ ହେବ ପିଲେ? ଲ.ସା.ଗୁ କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 2, ହେଲା, ଇଣ୍ଟୁ କେତେ? 5 ଇଣ୍ଟୁ 1 ଇଣ୍ଟୁ 2। ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 40 ଏକ 40, 40 ଦୁଗୁଣେ କେତେ? 80। ବୁଝିପାରିଲେ? ହେଲା, ଏଇଟା ହେଉଛି LCM। କିଛି ନୁହଁ, ଏପଟ ଆମେ ଯଦି ଗୁଣିଲେ ତାହେଲେ ସେଟା LCM ହେବ। ଓକେ, ହେଲା, କେଉଁଥିରେ ଯିବ? ଦେଖନ୍ତୁ, ଆମେ ପ୍ରଥମେ 5ରେ ନେଇଗଲେ। ହେଲା, 5 ଦୁଗୁଣେ 5 ତିରିକି 5। ଓକେ, ବୁଝିପାରିଲେ? ତେଣୁ ଦେଖନ୍ତୁ, ଆମର ଯେତେବେଳେ ଦୁଇଟା ଯିବ ଆମେ ସେତେବେଳେ ପୁଣି ନେବା। ହେଲା, ଏଠି 2 ଆଉ 4 ଅଛି, ଏଇଟା 2ରେ ଯିବ। 2 1 2, 3କୁ 3 ରଖନ୍ତୁ, 2 ଦୁଗୁଣେ 4। ପିଲେ, ଆଉ ଯିବ କି ନା ଯିବନି? ହେଲେ ଗସାଗୁ ଆମେ କେତେ ପାଇଲେ? ଗସାଗୁ କେତେ ହେବ? ଆପଣ ଭାବୁଥିବେ ଏ ଦୁଇଟାକୁ ଗୁଣିଦେଲେ ଆମେ ଗସାଗୁ ପାଇବା। ପିଲେ, ଭୁଲ ହେଇଯିବ। କାହିଁକି ମୁଁ ବାରମ୍ବାର କହୁଛି। ଦେଖନ୍ତୁ, ଏ 5 ଦ୍ୱାରା ତିନିଟା ବିଭାଜ୍ୟ ହେଇଯାଉଛି, 5 ଦୁଗୁଣେ 10, 5 ତିରିକି 15, 5 20। ତେଣୁକରି ଇଏ ଗସାଗୁ ହେଇପାରିବ, କିନ୍ତୁ ଏ ଦୁଇଟା ଗସାଗୁ ହେଇପାରିବ ନାହିଁ, କାରଣ 3 କ'ଣ ହେଇଛି? ବିଭାଜ୍ୟ ହେଉଛି କି ନାହିଁ? 2 1 2, 2 ଦୁଗୁଣେ 4। ତେଣୁକରି ଏଠି କେତେ ଆସିବ? 5। ମୁଁ ଏଇଟା ଶିଖେଇବାକୁ ଚାହୁଁଥିଲି, ବୁଝିପାରିଲେ? ଏଠି ଯଦି ଏପଟ ସେପଟ ହେବ ଗସାଗୁ ଭୁଲ ହେଇଯିବ। ଲ.ସା.ଗୁ କ'ଣ ହେବ? ଲ.ସା.ଗୁ ପିଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ଲ.ସା.ଗୁ ଲେଖିବେ 5। ଓକେ, 5 ଲେଖିବେ, ଇଣ୍ଟୁ 2 ଲେଖିବେ, ଇଣ୍ଟୁ 1 ଲେଖିବେ, ଇଣ୍ଟୁ 3 ଲେଖିବେ, ଇଣ୍ଟୁ 2, ବାସ୍ ହେଲା। 5 ଦୁଗୁଣେ 10, 10 କେ 10, 10 ତିରିକି 30, 30 ଦୁଗୁଣେ କେତେ ପିଲେ? 60। 60 ହେଉଛି ଲ.ସା.ଗୁ। ଆଇଡ଼ିଆ ଆସିଲା? କିଛି ନୁହଁ, ଏ ଯେଉଁ ଗସାଗୁ ଟିକେ ରହିଛି, ଏଇ ଜିନିଷରେ ଟିକେ ଅସୁବିଧା, ବୁଝିପାରିଲେ ନା? ନହେଲେ କିଛି ନାହିଁ। ଓକେ, ଓକେ, ଦୁଇରେ ନେବା, ଦୁଇ ଛକ ହେଲା, ଦୁଇ ଏକ ଦୁଇ ହେଲା, ଦୁଇ ଏକ ଦୁଇ କେତେ ଅଛି? 16, ଦୁଇ ଅଷ୍ଟା କେତେ? 18 ଦୁଗୁଣେ 36 ନାଇଁ କି? ହେଲା, ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ, 24 ଦୁଗୁଣେ କେତେ ପିଲେ? 48। ଏମିତି ଟିକେ ନେବାକୁ ଶିଖିବେ, ନହେଲେ ପିଲା ଗୁଡ଼ାକ କିଛି ବୁଝିପାରୁନାହାନ୍ତି। ହେଲା, ପୁଣି ଦୁଇରେ ନେବି, ଦୁଇ ତିରିକି ଛଅ ହେଲା, ଦୁଇ ନୂଆ 18 ହେଲା, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ବାସ୍। ଏବେ କ'ଣ କରିବା? ତିନିରେ ନେଇଯିବା, ତିନି ଏକ ତିନି, ତିନି ତିରିକି ନଅ, ତିନି ଚଉ 12 ହେଲା। ବୁଝିପାରିଲେ? ଆଚ୍ଛା, ଗସାଗୁ ଦେଖନ୍ତୁ, ଗସାଗୁ, ଗସାଗୁ କ'ଣ ହେବ? ଏଇଟା ତିନିଟା ଯାଇଛି, ହେଲା, ଏ ଦୁଇରେ ମଧ୍ୟ ତିନିଟା ଯାଇଛି, ଏ ତିନିରେ ମଧ୍ୟ ତିନିଟା ଯାଇଛି, ତେଣୁକରି 2 2 3। ଓକେ, ଦୁଇ ଦୁଗୁଣେ ଚାରି, ଚାରି ତିରି କେତେ? 12। ଓକେ, ଲ.ସା.ଗୁ କ'ଣ କରିବେ? ଲ.ସା.ଗୁ 2 ଇଣ୍ଟୁ 2 ଇଣ୍ଟୁ 3 ହେଲା, ଇଣ୍ଟୁ 1 ଇଣ୍ଟୁ 3 ଇଣ୍ଟୁ 4 ହେଲା। କେତେ ହେଉଛି ଦେଖନ୍ତୁ, ଦୁଇ ଦୁଗୁଣେ ଚାରି, ଚାରି ତିରିକି 12, 12 ଏକ 12, 12 ତିରିକି 36 ହେଲା, 36 ଇଣ୍ଟୁ 4 କେତେ ହେବ ପିଲେ? ଚଉ ଚଉ କେତେ ରହିଲା? 24 ରହିଲା, ଚାରି ତିରିକି 12, 1 4 4 ହେଲା। ବୁଝିପାରିଲେ? ଓକେ ନା? ଏଇଟା କେଉଁ ସଂଖ୍ୟାରେ ଯିବ ପିଲେ? ଆପଣମାନେ ଜାଣିଛନ୍ତି ଏଇଟା ଏକରେ ଯିବ। କାହିଁକି? ଏକ ସତା ସାତ, ଏକ ନୂଆ ନଅ, ଏକ ଦଶା 10। ତେଣୁକରି ଆର ଏଲସିଏମ୍ଟା ଟିକେ ଅଧିକ ଆସିବ। ଯଦି ଏମିତି ସଂଖ୍ୟା ଯାକ ଅଛି ତାହେଲେ ଆର ଗସାଗୁ କେତେ ଆସିବ? 1 ଆସିବ। ବୁଝିପାରିଲେ? ଏଲସିଏମ୍ କେତେ ହେବ? ଏଲସିଏମ୍ଟା କେତେ ହେବ? ଏସବୁ ଗଣି ଦେବେ। ହେଲା, 10 ନୂଆ କେତେ ପିଲେ? 90 ହେଲା, 0 7 ନୂଆ, ଏଲସିଏମ୍ କେତେ ଆସିବ? ଏଲସିଏମ୍ ଆସିବ 630। ବୁଝିପାରିଲେ? ଓକେ, ହେଲା। ଯଦି ଏଇଟା ଦେଖିବା, ଏଟା କେଉଁଥିରେ ଯିବ ପିଲେ? ଦେଖନ୍ତୁ, 1 ଯଦି ନେବା ହେଲା, 6 ଆସିବ, 7 ଆସିବ, 9 ଆସିବ। ହେଲା, ଏଇଟା କେଉଁଥିରେ ହେଲା? ଏଇଟା 3ରେ ଯିବ, ଏଇଟା ଯିବ। ଦେଖନ୍ତୁ, 3 ଦୁଗୁଣେ 6, 7କୁ 7 ରହିଲା, 3 ତିରିକି 9 ହେଲା। ଯଦି ଆମେ ଏଇଟା ଦେଖିବା, ହେଲା, ଆର ଗସାଗୁ କେତେ ଆସିବ? ଆର ଗସାଗୁ ଆସିବ କେତେ? 1 ଆସିବ। କାରଣ ହେଲା ଏଇଟା ଦେଖନ୍ତୁ, ଏଇ ଏଲସିଏମ୍ ଆସିବ, ବୁଝିପାରିଲେ? ଏଲସିଏମ୍ ଏଠୁ ଆସିବ, କିନ୍ତୁ ଏ ଗସାଗୁଟା 1 ହିଁ ହେବ। ହେଲା, ଯଦି ଏଇଟା ଆମେ ଇଏରେ କରିଦେଲେ ଆମେ ଗସାଗୁ କିଛି ପାଇବା ନାହିଁ, ତେଣୁକରି ଗସାଗୁର 1 ଆସିବ। ଆକୁ ଆମେ ଯେତିକି ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ଆମର ପାଇଯିବା। ହେଲା, 7 ତିରିକି 21, 21 ଦୁଗୁଣେ କେତେ? 42 ଇଣ୍ଟୁ 3 ହେଲା, 3 ଦୁଗୁଣେ 6, 4 ତିରିକି 12, ବାସ୍ ଏତିକି ଆଇବ LCM। ହେଲା, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।